ବିଜେପୁର ଏବଂ ବର୍ତ୍ତମାନ ବରଗଡ଼ରେ ବିଜେପୁରରେ ବିଜେଡିର ବିଜୟ ଲାଭ ଏବଂ ବମ୍ପର ବିଜୟ ସହିତ ରୀତା ସାହୁ ବିଜୟ ହୋଇଛନ୍ତି ଏବଂ ବିପୁଳ ଭୋଟ ବ୍ୟବଧାନରେ ରୀତା ସାହୁ ବିଜେପି ଠାରୁ ବିଜୟ ଲାଭ କରିଛନ୍ତି ଏବଂ ପରାସ୍ତ ହୋଇଛନ୍ତି ବିଜେପି ଓ କଂଗ୍ରେସ। ଏବଂ ଭୋଟ ବ୍ୟବଧାନ ଯଦି କହିବା, ବିଜେପି ଏବଂ ବିଜେଡି ଭିତରେ ସାଧାରଣ ନିର୍ବାଚନ ଠାରୁ ବି ଅନେକ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି ରୀତା ସାହୁ। ବିଜେଡି ବର୍ତ୍ତମାନ ସେଲିବ୍ରେସନ କରୁଛି ସାରା ରାଜ୍ୟରେ ଏବଂ ସବୁ ବିଜେଡିର ସମସ୍ତ ଏଇ ଯୋଉ ବିଜୟର ଶ୍ରେୟ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିକଟକୁ ଯାଇଥିବା ସମସ୍ତେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ତାଙ୍କର ପ୍ରଚାର ପ୍ରସାର ଏବଂ ତାଙ୍କର ବିଜେପୁରରେ ଯାଇ ପ୍ରଚାର କରିବା, ତା ସହିତ ବିଜେଡିର ସବୁ ନେତା ମନ୍ତ୍ରୀଙ୍କର ଯୋଉ ହାଇଟେକ୍ ପ୍ରଚାର ବିଜେପୁରରେ ନିଶ୍ଚିତ କୋଉଠି ନା କୋଉଠି ପ୍ରଭାବିତ କରିଛି ବିଜେପୁରବାସୀଙ୍କୁ ଏବଂ ଯାହାର ଫଳ ଦେଖିବାକୁ ମିଳିଛି। ସର୍ବାଧିକ ଭୋଟରେ ବିଜୟୀ ହୋଇଛନ୍ତି ରୀତା ସାହୁ ଏବଂ 2018 ଉପନିର୍ବାଚନରୁ ମଧ୍ୟ ଅଧିକ ଭୋଟ ପାଇଛନ୍ତି ରୀତା। ବିଜୟର ଶ୍ରେୟ ଯାଇଛି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିକଟକୁ। ଆମ ସହିତ ବର୍ତ୍ତମାନ ସେ ଯୋଡ଼ି ହୋଇଯାଇଛନ୍ତି, ବିଜେପୁର ହିଁ ଅଛନ୍ତି, ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ସିଂ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଂ, ବିଜୟର ସ୍ୱାଦ ଚାଖି ସାରିଛନ୍ତି ଆପଣମାନେ ଏବଂ ଗୋଟେ ପ୍ରକାର ସେଲିବ୍ରେସନ ସବୁଆଡେ ଆରମ୍ଭ ହୋଇଯାଇଛି ଏବଂ ଏ ଭିତରେ ଯଦି କହିବା ବିଜୟର ଶ୍ରେୟ ଆପଣଙ୍କ ପାଖକୁ ହିଁ ଯାଉଛି, ଅନେକ ପ୍ରତିକ୍ରିୟା ଆସୁଛି, କଣ କହିବେ ବିଜୟକୁ ନେଇ?
ଦେଖନ୍ତୁ, ଆମର ବିଜେପୁରର ଐତିହାସିକ ବିଜୟ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ତାଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେଥିପ୍ରତି ବିଜେପୁରବାସୀ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି। ଆମେ ହେଲୁ ଜଣେ ଜଣେ ବାହକ। ଆମକୁ ଯେଉଁ ଦାୟିତ୍ୱ ଯେତେବେଳେ ଦିଆହେଇଛି, ଆମେ ନିଷ୍ଠାର ସହିତ ପାଳନ କରିଛୁ ଏବଂ ଆଗାମୀ ଦିନରେ ବିଜେପୁରର ଆମର ଯେମିତି ଆହୁରି ବିକାଶ ହେବ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ କରିକିରି ବିଜୁ ଜନତା ଦଳକୁ ଲକ୍ଷାଧିକ ଅଧିକ ଭୋଟ ଦେଇଛନ୍ତି, ତାହାକୁ ଆମେ ବଜାୟ ରଖିବୁ। ହ୍ୟାଲୋ।
ବିଜୟ ହୋଇଛି କହିପାରିବା, ସାଧାରଣ ନିର୍ବାଚନ ଠାରୁ ମଧ୍ୟ ଭୋଟ ବ୍ୟବଧାନ ଅନେକ ରହିଛି, ତ ବିଜୟର ପ୍ରଥମ ଫ୍ୟାକ୍ଟର ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଆଜ୍ଞା ଦେଖନ୍ତୁ, ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମଧ୍ୟରେ ଥିଲା ଗୋଟେ ଭାବନା ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ବୋଲିକିରି, ଯେଉଁଟାକି କର୍ମୀମାନଙ୍କର ମନୋବଳ ବର୍ତ୍ତମାନ ଭାଙ୍ଗି ଯାଇଛି। ଏବଂ ବିଜେପୁର ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଘୋଷଣା କରିଛନ୍ତି, ଲୋକ ଭାରତୀୟ ଜନତା ପାର୍ଟି ଯାହା ଅପପ୍ରଚାର କଲେ ମଧ୍ୟ ତାକୁ ଲୋକ ଗ୍ରହଣ କରିନାହାନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ଅଧିକ ସମର୍ଥନ ଦେଇକରି ଏମାନେ ତା ପ୍ରମାଣିତ କରିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ସିଂ, ଯେତେବେଳେ ବଡ ଗୋଟେ ବିଜୟ ହୋଇଛି ଏବଂ ଯାହା ଆପଣ ମଧ୍ୟ ନିର୍ବାଚନ ପରେ ପରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଏବଂ ସମସ୍ତେ ଏକାଠି ହୋଇଯାଇଥିଲେ, କଳ ବଳ କୌଶଳ ପ୍ରୟୋଗ କରିଥିଲେ ଏବଂ ଏ ଭିତରେ ଆପଣଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଥିଲା ପାଖାପାଖି 1.5 ଲକ୍ଷ ଭୋଟରେ ଆପଣମାନେ ଜିତିବେ ଏବଂ ସେଇ 1.5 ଲକ୍ଷ ଭୋଟ ପାଖାପାଖି ଆପଣମାନେ ପହଞ୍ଚିଛନ୍ତି 1,35,957 ଭୋଟରେ। କଣ କହିବେ ତାକୁ ନେଇ, ପ୍ରତିକ୍ରିୟା କଣ?
ଆଜ୍ଞା ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ଯାହା ସ୍ଥିତି ଥିଲା ସେଇ ହିସାବରେ ଆକଳନ କରିକି ମୁଁ କହିଥିଲି ଲକ୍ଷେ 25ରୁ ଲକ୍ଷେ 40 ମଧ୍ୟରେ ବୋଲିକିରି ଏବଂ ତାହା ସଠିକ୍ ହେଇଛି। ଏବଂ ଆମର ସେମିତି ଆମର ଗ୍ରାଉଣ୍ଡ ଜିରୋରେ ଯାହା ଜଣାପଡ଼ୁଥିଲା ସେଇ ହିସାବରେ ଆମେ ଆକଳନ କରିଥିଲୁ। ଏବଂ ବିଜେପୁରରେ ଆମର ଯେଉଁ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ରଣନୀତି ନିର୍ବାଚନ ପରିଚାଳନା ପାଇଁ ମାନେ ଏ କାର୍ଯ୍ୟ ସଫଳ ହେଇଛି।
ଯଦି କହିବା ବିଧାନସଭା ନିର୍ବାଚନ କଥା ଯଦି କହିବା, ଗୋଟେ ରେକର୍ଡ ବିଜୟ ଆପଣମାନେ ହାସଲ କରିଛନ୍ତି ଏବଂ ଯଦି କହିବା ବର୍ତ୍ତମାନ ଏଇ ଯୋଉ ଉପନିର୍ବାଚନରେ 1,35,900 ଉପରକୁ ପାର କରି ଯାଇଛନ୍ତି, ତ ଏ ବିପୁଳ ବିଜୟ ଏବଂ ବ୍ୟବଧାନକୁ ନେଇ କଣ କହିବେ? କାରଣ ଗୋଟେ ପଟେ ପ୍ରଚାର ପ୍ରସାର କଥା ଯଦି କହିବା, ଉଭୟ ଦଳ ବିଜେପି ଏବଂ ଆପଣଙ୍କ ତରଫରୁ ପ୍ରଚାର ପ୍ରସାର ସମସ୍ତେ କରିଥିଲେ ଭଲ।
ହଁ, ନିଶ୍ଚିତ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରଚାର ପ୍ରସାର ତାର ଠିକ୍ କରିଥିଲା, କିନ୍ତୁ ଆମେ ଦୀର୍ଘ ସାଧାରଣ ନିର୍ବାଚନ ପରେ ଆମର ରଣନୀତି ଷ୍ଟାର୍ଟ ହେଇଯାଇଥିଲା ଏବଂ ପ୍ରତ୍ୟେକ ଗାଁ ପ୍ରତ୍ୟେକ ବୁଥରେ ଆମର କାର୍ଯ୍ୟକର୍ତ୍ତା ସକ୍ରିୟ ଥିଲେ ଏବଂ ଲୋକଙ୍କର ଡିମାଣ୍ଡକୁ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ଯୋଜନା ଘୋଷଣା କରିଥିଲେ, ଲୋକ ଯାହା ଅପେକ୍ଷା ରଖିଥିଲେ ନବୀନ ପଟ୍ଟନାୟକଙ୍କ ଠାରୁ, ଏବଂ ସେସବୁ ଘୋଷଣା ହେଲା ପରେ ଲୋକଙ୍କର ଆହୁରି ବିରାଟ ପରିବର୍ତ୍ତନ ହେଇଛି। ଅଧିକ ସଂଖ୍ୟାରେ ଲୋକ ଆମକୁ ଭାରତୀୟ ଜନତା ପାର୍ଟି ଛାଡ଼ିକିରି, କଂଗ୍ରେସ ଛାଡ଼ିକିରି ଲୋକ ଆସିକିରି ଆମକୁ ସମର୍ଥନ କରିଛନ୍ତି।
ଆଜ୍ଞା, ସେଇ କଥା ଆମେ ପଚାରିବା। ଶ୍ରୀଯୁକ୍ତ ସିଂ, ଆପଣ ବର୍ତ୍ତମାନ ଆମ ସହିତ ରୁହନ୍ତୁ। ବିଜେପି ନେତା ରାଜେନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଷ୍ଟୁଡିଓରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ବିଜୟର ଶ୍ରେୟ ଯେତେବେଳେ ବିଜେଡି ନେଇ ସାରିଲେଣି ଏବଂ ଖାସ କରି ଯଦି କହିବା ଶ୍ରମ ମନ୍ତ୍ରୀଙ୍କ ଉପରକୁ ବିଜୟର ଶ୍ରେୟ ଯାଇଛି ଏବଂ ତାଙ୍କର ମଧ୍ୟ କହିବା କଥା ଗୋଟେ ବଡ ବ୍ୟବଧାନର ଗ୍ୟାପ୍ ଯୋଉ ସେମାନେ ଆକଳନ କରିଥିଲେ ତାହା ଦେଖିବାକୁ ମିଳିଛି, ତ ଆପଣଙ୍କର କଣ କହିବା କଥା? କାରଣ ପ୍ରଚାର ପ୍ରସାର ବେଳେ ଆପଣ ମଧ୍ୟ କହିଥିଲେ ମଧ୍ୟ ଆପଣମାନେ ମଧ୍ୟ ବିଜୟ ଲାଭ କରିବେ ଏବଂ ପ୍ରଚାରରେ ମଧ୍ୟ ଆପଣଙ୍କର କମି ନଥିଲା, ତାହେଲେ ବିଫଳତା କାହିଁକି ହେଲା?
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ଗଣତନ୍ତ୍ରରେ ଜନତନ୍ତ୍ରକୁ ଭୂମିକାକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ ଏବଂ ଯାହା ଆଜି ବିଜେପୁର ବାସୀମାନେ ମତଦାନ କରିଛନ୍ତି ତାଙ୍କୁ ଆମେ ନମ୍ରତାର ସହିତ ଗ୍ରହଣ କରୁଛୁ ଏବଂ ସମ୍ମାନ ଜଣାଉଛୁ ତାଙ୍କ ମତାମତକୁ। କିନ୍ତୁ କଥା ହେଲା ଯେଉଁ ଡିଫରେଣ୍ଟ ଏତେ ମାର୍ଜିନ୍ ରେ ଆଜି ଭିକ୍ଟରି ହେଇଛି ବିଜୁ ଜନତା ଦଳର। 2018 ଦେଖନ୍ତୁ ଗତ ବାଇ ଇଲେକ୍ସନ୍, 2019 ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଲଢ଼ିଥିଲେ ଏବଂ ଏବେ ଗୋଟେ ନିର୍ବାଚନ ହେଲା। ଏହାର ବିଭିନ୍ନ ଫ୍ୟାକ୍ଟର ରହିଛି, ଯେଉଁ ଡିଫରେନ୍ସର ବହୁତ କାରଣ ରହିଛି। କାରଣ ହେଲା ଗୋଟେ, ଆପଣ ଦେଖନ୍ତୁ 2018 ମସିହାରେ ଯେତେବେଳେ ରୀତା ସାହୁ ଲଢ଼ିଲେ, ମାତ୍ର 10 ମାସ ଥିଲା ଆଉ ତାଙ୍କର ସମୟ ଥିଲା 10 ମାସ। ତେଣୁ ତାକୁ ନେଇକି ସେତେବେଳେ ମଧ୍ୟ ମତାମତ ଯାହା ଦେଇଥିଲେ ସେ ପାଖାପାଖି ସେଇ ସମୟରେ 43,000 ଭୋଟରେ ଉର୍ଦ୍ଧ୍ୱରେ ନିର୍ବାଚନ ଲଢ଼ିଥିଲେ। ଏବଂ 2019 ମସିହାରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଦୁଇଟି ଜାଗାରୁ ପ୍ରାର୍ଥୀ ହେଲେ, ଗୋଟେ ହିଞ୍ଜିଳି ଆଉ ଗୋଟେ ହେଲା ବିଜେପୁର। ଏବଂ ସେଇ ସମୟରେ 147ଟା ଜାଗାରେ ନିର୍ବାଚନ ହେଉଥିଲା ଏବଂ ଲୋକମାନଙ୍କର ମାନସିକ ସ୍ଥିତି ଏବଂ ଚିନ୍ତାଧାରା ସେତେବେଳେ ଭାବିଥିଲେ ସାରା ଦେଖନ୍ତୁ ସାରା ଓଡ଼ିଶାରେ ମଧ୍ୟ ସେତେବେଳେ ଦ୍ୱନ୍ଦ୍ୱରେ ଥିଲେ ଲୋକ କିଏ ସରକାର ଗଠନ, କାରଣ ବିଜେପିକୁ ସେତେବେଳେ ଯେହେତୁ ସାଧାରଣ ନିର୍ବାଚନ ଥିଲା କାଳେ ବିଜେପି ସରକାର ଗଠନ କରିବ। ବିଜେପି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ବିଜେପିର ସ୍ଥିତି ଭଲ ଥିଲା ଏବଂ ସେତେବେଳେ ଲୋକମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅବତୀର୍ଣ୍ଣ ହେଲେ ତାର ଡିଫରେନ୍ସ 57,000 କାରଣ ସେଇଆ ଯେ ଲୋକମାନେ ଭାବୁଥିଲେ ବିଜେପି ସରକାର ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ତାର ଆଉ ଗୋଟେ ଅଲଗା କାରଣ ରହିଛି, ଯେହେତୁ ଗତ 6 ମାସ ତଳେ ଗୋଟେ ନୂଆ ସରକାର ଗଠନ ହେଇଛି ଓଡ଼ିଶାରେ ଏବଂ ବାଇ ଇଲେକ୍ସନ୍ ହେଇଛି ଏବଂ 4.5 ବର୍ଷ ଲୋକମାନଙ୍କର ଚିନ୍ତା କରିଛନ୍ତି ଏବଂ ଭାବିଛନ୍ତି ଯେ ଆସନ୍ତା 4.5 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଠି ଗୋଟେ ଦୃଢ଼ ଶାସନ କରିବ 4.5 ବର୍ଷ। ତେଣୁ ଯେଉଁ ସବୁ ସମସ୍ୟା ଅଛନ୍ତି ମୁଁ ଭାବୁଛି ବିଜେପୁରବାସୀ ଉପଲବ୍ଧି କଲେ, ଯେହେତୁ 4.5 ବର୍ଷ ଏଠି ବିଜୁ ଜନତା ଦଳ ରହିବ, ତେଣୁ ଆମେ ଯଦି ସରକାର ସାଙ୍ଗେ ରହିବୁ ଆମର ଯେଉଁ ସମସ୍ୟା ଅଛି ସେ ସ୍ୱାସ୍ଥ୍ୟ ସମସ୍ୟା ହେଉ, ଶିକ୍ଷାଗତ ସମସ୍ୟା ହେଉ, ଗମନାଗମନର ସମସ୍ୟା ହେଉ, ପାନୀୟ ଜଳର ମଧ୍ୟ ସମସ୍ୟା ହେଉ ବା ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଏଇ ଯେଉଁ ସମସ୍ୟା କାଳେ ସେମାନେ ଉପଲବ୍ଧି କଲେ ଆମେ ସରକାର ସାଙ୍ଗରେ ଯଦି ରହିବୁ ତାହେଲେ ଆମେ ଏସବୁ ସମସ୍ୟା ସମାଧାନ କରିପାରିବୁ। କାରଣ 4.5 ବର୍ଷ ଏ ସରକାର ନିଶ୍ଚିନ୍ତ ଭାବେ ରହିବ ଏବଂ 4.5 ବର୍ଷ ଏଠି ଶାସନ କରିବେ। ସେଥିପାଇଁ ଲୋକମାନଙ୍କର ଚିନ୍ତାଧାରା ଟିକେ ପରିବର୍ତ୍ତନ ହେଇଛି ଏବଂ ସେମାନେ ସରକାରଙ୍କ ସପକ୍ଷରେ ମତଦାନ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ପଣ୍ଡା ଯାହା କହୁଛନ୍ତି ଯେ 4.5 ବର୍ଷର ଶାସନ ରହିବ ଯେହେତୁ ଆଗାମୀ ଦିନରେ, ସେଇଥିପାଇଁ ବିଜେପୁରବାସୀ ଗ୍ରହଣ କରିଛନ୍ତି ଏବଂ ବିଜେପୁରବାସୀ କୋଉଠି ନା କୋଉଠି ରୀତା ସାହୁଙ୍କୁ ଭୋଟ ଦେଇଛନ୍ତି। ଏ କଥାକୁ ନେଇକି ଆପଣ କଣ କହିବେ? ସେଇ 4.5 ବର୍ଷର ସମୟକୁ ନେଇ ଆଶାବାଦୀ ଅଛନ୍ତି ନା ବିଜେପୁରବାସୀ ବାସ୍ତବିକ ଯଦି କହିବା ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରିଛନ୍ତି?
ବିଜେପୁରବାସୀ ଭରସା କରିଛନ୍ତି ଏବଂ ଯେହେତୁ ଜାଣିଛନ୍ତି ସମସ୍ତେ ଆଗାମୀ 4.5 ବର୍ଷ ନବୀନ ପଟ୍ଟନାୟକ ଶାସନରେ ରହିବେ, ଯେଉଁ କାର୍ଯ୍ୟ ଗୁଡ଼ାକ ସେ ଘୋଷଣା କରିଛନ୍ତି ଅନେକ ଗୁଡ଼ିଏ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଲୋକଙ୍କର ଆଶା ଆଗାମୀ ଯେଉଁ କାର୍ଯ୍ୟ ରହିଯାଇଛି ସେ କାର୍ଯ୍ୟ ଗୁଡ଼ାକ ବି ହେବ। ସେଥିପାଇଁ ନିଶ୍ଚିତ ହିସାବରେ ତାର ଗୋଟେ ଫ୍ୟାକ୍ଟର ସେଟା କାର୍ଯ୍ୟକାରୀ ହେଇଛି।
ଆଜ୍ଞା, ଗୋଟେ ଫ୍ୟାକ୍ଟର ସେଟା ନିଶ୍ଚିତ ଆପଣ ମାନୁଛନ୍ତି କାର୍ଯ୍ୟକାରୀ ହେଇଛି। ଯଦି ଏଇ 4.5 ବର୍ଷ କଥା କହିବା ଏବଂ ବିଗତ କିଛି ବର୍ଷ ଭିତରେ ଯଦି କହିବା ବିଜେପୁରରେ ଅନେକ ସମସ୍ୟା ରହିଛି ଏବଂ ଅନେକ ସମସ୍ୟାକୁ ଯାହାକୁ କୋଉଠି ନା କୋଉଠି ମୁଦା ବି କରାଯାଇଥିଲା, ବିଜେପି ତରଫରୁ ମୁଦା କରାଯାଇଥିଲା, ଯେଉଁ ଅଭାବ ରହିଛି, ଯେଉଁ ଜଳସେଚନ ପ୍ରକଳ୍ପ ଅଧା ପନ୍ତରିଆ ପଡି ରହିଛି, ରାସ୍ତା ସମସ୍ୟା ରହିଛି, ପାନୀୟ ଜଳ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, ସେଇ ମୁଦା କରିକି ବିଜେପି ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଥିଲା। କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ପ୍ରଚାର ପ୍ରସାର ଏବଂ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ସେଠି ଏସବୁ ପ୍ରଚାରକୁ କାମ ଦେଲାନି ଏବଂ କୋଉଠି ନା କୋଉଠି ବିଜେଡି ବିଜୟ ଲାଭ କଲା ବିପୁଳ ବ୍ୟବଧାନରେ। ତ ଏଇ ଯୋଉ ବିକାଶ ରହିଛି, ଯୋଉ ଯୋଜନା ଗୁଡ଼ିକୁ ରହିଛି, କେତେ ଖୁବ ଶୀଘ୍ର କେତେ ଶୀଘ୍ର ପୂରଣ ହେବ ବୋଲି ଆଶାବାଦୀ ଅଛନ୍ତି? କାରଣ ବିଜେପୁରବାସୀ ପୁରା ଭରସା କରିଛନ୍ତି ଆପଣଙ୍କ ଉପରେ।
ଦେଖନ୍ତୁ, 2020 ମସିହାରେ ଯେଉଁଗୁଡ଼ା କାର୍ଯ୍ୟ ଆରମ୍ଭ ହେଇନାହିଁ, ଆମର ତ ଆଉ ମାସେ 2 ମାସ ପରେ ନୂଆ ବର୍ଷ ଆସିଯିବ। 2020ରେ ପ୍ରତ୍ୟେକ ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ ଆମେ ଗ୍ରାଉଣ୍ଡ ଜିରୋରେ ସବୁବେଳେ ଜଗିକିରି ଅଛୁ। ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରୁଛୁ, ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଯେଉଁ ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ଅଛି, ଆମେ ତାକୁ କାର୍ଯ୍ୟରେ କରିକି ଦେଖାଇବୁ।
ଆଜ୍ଞା, ଗୋଟେ କଥା ହେଲା କି ଆପଣମାନେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, ନିଶ୍ଚିତ ବିଜେପି ଆପଣଙ୍କ ସାମ୍ନାରେ ଥିଲା, ବିଜେପି ଯିଏକି ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲେ ଏବଂ କୋଉଠି ନା କୋଉଠି ଲୋକସଭା ଆସନରେ ମଧ୍ୟ ହାତେଇଥିଲେ, ଭଲ ପ୍ରଦର୍ଶନ କରିଥିଲେ। ତ କେତେ ଚ୍ୟାଲେଞ୍ଜ ଥିଲା ଆପଣମାନଙ୍କ ପାଇଁ ଏଇ ବିଜେପୁର ସଫଳତା ହାସଲ କରିବା ପାଇଁ, ବିଜୟ ହାସଲ କରିବା ପାଇଁ?
ଚଳିତ ଥର ଦେଖନ୍ତୁ, ଏତେ ଆମକୁ ମାନେ ଯେଉଁଟା ସାଧାରଣ ନିର୍ବାଚନରେ ମଧ୍ୟ ଯେଉଁ ଅସୁବିଧା ଥିଲା କି 18 ଉପନିର୍ବାଚନରେ, ସେତିକି ଆମକୁ ଫିଲ୍ଡରେ ଜଣାପଡ଼ୁନଥିଲା ସେମିତି ଭାରତୀୟ ଜନତା ପାର୍ଟିର ପ୍ରଭାବ। ଭାରତୀୟ ଜନତା ପାର୍ଟି ଛାଡ଼ିକିରି ବହୁତ ଲୋକ ଆମର ସାଙ୍ଗେ ଆସିକିରି ଯୋଗଦାନ କଲେ, ଯେଉଁଥିପାଇଁ କି ମାନେ ଆମର ଏ ବିଜୟ ବ୍ୟବଧାନଟା ବଢ଼ିଲା।
ତ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଦଳ ଯୋଉମାନେ ଛାଡ଼ିଲେ, କର୍ମୀମାନେ କାହିଁକି ଛାଡ଼ିଲେ? କଣ ତାଙ୍କର ସେଠି ଅସୁବିଧା ହେଲା ଯୋଉଥିପାଇଁ କି ସେମାନେ ଦଳ ବଦଳେଇଲେ? ନା ଯୋଉ ଚିରାଚରିତ ଗୋଟେ ଅଭ୍ୟାସ ଯେ ଦଳ ବଦଳାଇବା ନିର୍ବାଚନ ପୂର୍ବରୁ, ସେଥିପାଇଁ ହୁଏତ ଦଳ ବଦଳେଇଲେ?
ସାଧାରଣ ନିର୍ବାଚନ ପରେ ବିଜେପୁରରେ ବିଜୁ ଜନତା ଦଳର ଯେଉଁ ରଣନୀତି ଏବଂ ପ୍ରଚାର ପ୍ରସାର ସବୁ କାର୍ଯ୍ୟ ଲୋକ ଆଜି ମିଡ଼ିଆରୁ ଆଜ୍ଞା ସବୁ କଥା ଜାଣୁଛନ୍ତି। ଲୋକ ବଜେଟ୍ ଦେଖିକିରି ନେଟ୍ରେ ବଜେଟ୍ରେ କେଉଁଥିରେ କେତେ ପ୍ରୋଜେକ୍ଟରେ କେଉଁ ପଇସା ଦିଆହେଇଛି, ସମସ୍ତ କାର୍ଯ୍ୟ ଜନସାଧାରଣ ଜାଣୁଛନ୍ତି। ଯେଉଁଟାକି ଭାରତୀୟ ଜନତା ପାର୍ଟି ଇସ୍ୟୁ ଯେଉଁ କରୁଥିଲା, ତାହା ଲୋକ ଗ୍ରହଣ କଲେ ନାହିଁ ଏବଂ ବିଜୁ ଜନତା ଦଳକୁ ମାନେ କାର୍ଯ୍ୟ ଯେଉଁ ଚାଲିଛି ତାହାକୁ ବିଶ୍ୱାସକୁ ନେଲେ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା କଣ କହିବେ? ଏଠି ଶ୍ରୀଯୁକ୍ତ ସିଂ ଯାହା କହିଲେ କି ଦଳ ବଦଳେଇଲେ ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ ଆସି ପହଞ୍ଚିଲେ, ବିଜେଡିରେ ଜଏନ୍ କଲେ, କାରଣ ସେଠି ସେମାନଙ୍କର ବିଶ୍ୱାସ ପାଇଲା ନାହିଁ, ତାକୁ ନେଇ କଣ କହିବେ?
କିଛି ମୁଷ୍ଟିମେୟ ବ୍ୟକ୍ତି ଯାଇପାରିଥାନ୍ତି ବିଜେଡି କି, ତେଣୁ ତାର କିଛି ବି ଆମର ଫରକ ପଡ଼ୁନି। କିନ୍ତୁ ମୁଖ୍ୟ କଥା ହେଲା, ଆପଣ ଦେଖନ୍ତୁ, ଯାହା ଆଜି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ କହୁଥିଲେ, ମାଳ ମାଳ ପ୍ରୋଜେକ୍ଟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ 2018 ବାଇ ଇଲେକ୍ସନ୍ ଯେଉଁ ହେଲା ତା ପୂର୍ବରୁ ଗୋଟିଏ ଛୋଟ ଉଦାହରଣ ଦେଉଛି, 1250 କୋଟି ଟଙ୍କାର ଗୋଟେ ଗଙ୍ଗାଧର ମେହର ପ୍ରକଳ୍ପ ସେମାନେ ଘୋଷଣା କରିଥିଲେ। 2 ବର୍ଷ ହେଇଗଲା, 10,000 ପ୍ରୋଜେକ୍ଟ ହେଇଥିଲେ କାମ ଷ୍ଟାର୍ଟ ହେଇସାରନ୍ତାଣି। ମାତ୍ର 1200 ପ୍ରୋଜେକ୍ଟର ଏପର୍ଯ୍ୟନ୍ତ ଗୋଟେ ଅଫିସ ଖୋଲା ହେଇଛି, ତା ଦେହରେ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇନି ବା ସେ ପ୍ରକଳ୍ପ ଆଗକୁ ନିଆଯାଇପାରି ନାହିଁ। କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ସରକାର। ଏବଂ ଆଉ ଗୋଟେ ହେଲା ଉଦାହରଣ ଦେଉଛି, ସେଇ ସମୟରେ 2018 ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲଢ଼ିଲେ ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍ଥାନରେ ତାଙ୍କର ଡାକ୍ତର ନଥିଲେ ଏବଂ ଶିକ୍ଷକ ନଥିଲେ, ସରକାରୀ କର୍ମଚାରୀ ନଥିଲେ ବ୍ଲକ ଏବଂ ତହସିଲଦାରରେ। କିନ୍ତୁ ସେଇ ସମୟରେ କ'ଣ କରାଗଲା, ଅସ୍ଥାୟୀ ଭାବରେ ସେଠି ସେମାନଙ୍କୁ ଦିଆଗଲା, ସେମାନଙ୍କୁ ପଠାଗଲା, ସେଠିକି ଶିକ୍ଷକ ଦିଆଗଲା ଏବଂ ଡାକ୍ତର ଦିଆଗଲା, ସରକାର କର୍ମଚାରୀମାନଙ୍କୁ ଦିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ସରିଲା, ସେଠି ଆଉ ସେସବୁ ଜାଗାରେ ନା ଶିକ୍ଷକ ଅଛନ୍ତି, ନା ଡାକ୍ତର ଅଛନ୍ତି, ନା ସରକାରୀ କର୍ମଚାରୀ ଅଛନ୍ତି। ଏମିତି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଇଲେକ୍ସନ୍ ଟାଇମ୍ରେ ଲୋକକୁ ଭୁଆଁ ବୁଲାଉଛନ୍ତି, ଲୋକ ମଧ୍ୟ ତା ଭିତରେ ପ୍ରଲୋଭିତ ହେଉଛନ୍ତି, କିନ୍ତୁ ରେଜଲ୍ଟ କିନ୍ତୁ ପୁରା ଶୂନ।
କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଆପଣ ସାଧାରଣ ନିର୍ବାଚନରେ ବି ସେଇ ପ୍ରସଙ୍ଗ ଉଠେଇଥିଲେ।
ଆପଣ ଦେଖନ୍ତୁ, ଗୋଟେ ଛୋଟ ହଁ, ନିଶ୍ଚିତ ଭାବରେ ଲୋକମାନେ ସେଟାକୁ ନେଇନାହାନ୍ତି।
କିନ୍ତୁ ଆଜ୍ଞା ଆଜ୍ଞା
ଆପଣ ଦେଖନ୍ତୁ, ମୁଁ ସମସ୍ୟା କହୁଛି, ଆପଣ ସେଠି ମିଡ଼ିଆ ଅଛନ୍ତି, ଆପଣ ଜାଣିପାରିବେ।
ଆଜ୍ଞା ଆଜ୍ଞା
ଗୋଟେ ଏନ୍ଏସି ମଧ୍ୟ ସେଇ ଟାଇମ୍ରେ ବିଜେ ବରପାଲିକି ଡିକ୍ଲେୟାର କରିଥିଲେ 2018 ବାଇ ଇଲେକ୍ସନ୍ କିଛି ଦିନ ପୂର୍ବରୁ। ଆପଣ ଯାଆନ୍ତୁ, ସେଠି ୱାର୍ଡ ନୋଟିଫିକେସନ୍ ହେଇନି ଏପର୍ଯ୍ୟନ୍ତ, କେବଳ ଗୋଟେ ଝୁଲିଛି ପଞ୍ଚାୟତ ଅଫିସରେ ବରପାଲି ଏନ୍ଏସି, କିନ୍ତୁ କୌଣସି ୱାର୍ଡ ବି ଏପର୍ଯ୍ୟନ୍ତ 2 ବର୍ଷ ଲାଗିଗଲା ଗୋଟେ ଏନ୍ଏସି ଆପଣ ଡିକ୍ଲେୟାର କଲେ, ନା ସେଥିରେ ବଜେଟ୍ ଅଛି ନା ୱାର୍ଡ ଫର୍ମେସନ୍ ଅଛି। କାହାକୁ ଭୁଆଁ ବୁଲାଉଛନ୍ତି? ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ଆମେ ସେଥିରେ କେବେ ଆମେ ମାନୁଛୁ, ଲୋକ ତାଙ୍କୁ ଭୋଟ ଦେଉଛନ୍ତି, ସେମାନେ ଜିତୁଛନ୍ତି। କିନ୍ତୁ ଲୋକ ଭୋଟ ଦେବା ଜିତିବା ପରେ ଯେଉଁ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ 2000 ମଟର ଯେଉଁ ଏନ୍ଏସି କଥା ହଉ, ଗଙ୍ଗାଧର ଜଳ ପ୍ରକଳ୍ପ ଯୋଜନା ହଉ, ଯେଉଁଭଳି ଭାବରେ ଏବଂ କହିଥିଲେ ଆମେ ପ୍ରତି ଗାଁରେ ପ୍ରତି ପଞ୍ଚାୟତରେ ଟ୍ରାନ୍ସଫର୍ମର ବସେଇବୁ, 100ରୁ ଅଧିକା ଏଲ୍ଆଇ ପଏଣ୍ଟ ବସେଇବୁ, କିନ୍ତୁ ଟ୍ରାନ୍ସଫର ତ ବସିଲାନି। ଯେଉଁ ଏଲ୍ଆଇ ପଏଣ୍ଟ ଅଛି ସିଏ ବି ଅଚଳ ଏବଂ ସେଠି ମଧ୍ୟ ବିଦ୍ୟୁତ ଯୋଗାଣ ହେଇପାରୁନି। କିନ୍ତୁ ଲୋକଙ୍କ ସମସ୍ୟା ନିଶ୍ଚିତ ଭାବରେ ଅଛି। ଯେଉଁ 2 ବର୍ଷ ଭିତରେ ଯେତିକି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପ୍ରୋଜେକ୍ଟ, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ।
ଆଜ୍ଞା ଆଜ୍ଞା
ଏବଂ ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ଆଜି ବିଜେପୁରବାସୀ ବିଜୁ ଜନତା ଦଳକୁ ଏତେ ସଂଖ୍ୟାରେ ଜିତେଇଛନ୍ତି, ଆମେ ଆଶା କରୁଛୁ ବିଜେପୁରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ସମସ୍ୟା ସମାଧାନ କରାଯାଇପାରେ, ତାଙ୍କୁ ପୂରଣ କରନ୍ତୁ, ତାଙ୍କୁ ଧୋକା ନ ଦିଅନ୍ତୁ।
ନିଶ୍ଚିତ ପୂରଣ କରିବେ ବୋଲି। ଆଜ୍ଞା, ସେଇ କଥା ମୁଁ ଶ୍ରୀଯୁକ୍ତ ସିଂ ଆପଣଙ୍କୁ ପଚାରୁଛି, ଯାହା ବିଜେପି ତରଫରୁ ଶ୍ରୀଯୁକ୍ତ ପଣ୍ଡା ଅଭିଯୋଗ ଆଣୁଛନ୍ତି, 2 ବର୍ଷ ଭିତରେ ଯଦି କହିବା ରୀତା ସାହୁ ଯେତେବେଳେ ବିଜୟ ଲାଭ କଲେ ଏବଂ ତାପରେ ପରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ପ୍ରତିଶ୍ରୁତି ମିଳିଥିଲା। ଆପଣ ଯଦି ଖାସ କରି କହିବେ, ବିରୋଧୀମାନଙ୍କର ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଗୋଟେ ବଡ ମୁଦ୍ଦା ଥିଲା, ତା ସହିତ ଡାକ୍ତର ପଦବୀ ପୂରଣ, ଶିକ୍ଷକ କଥା କୁହନ୍ତୁ ଅବା ସରକାରୀ କର୍ମଚାରୀ ଯେଉଁମାନଙ୍କୁ ଅସ୍ଥାୟୀ କେବଳ ନିର୍ବାଚନ ପାଇଁ ରଖାଯାଇଥିଲା, କିନ୍ତୁ ତାପରେ ପରେ ସେମାନେ ଉଭାନ ହୋଇଯାଇଛନ୍ତି। ଆକୁ ନେଇ କଣ କହିବେ? କାରଣ ଅନେକ ସମସ୍ୟା ରହୁଛି ବିଜେପୁରରେ। ଆପଣ କହୁଛନ୍ତି ଆଗାମୀ ଦିନରେ ପୂରଣ ହେବ, କିନ୍ତୁ ଯଦି 2 ବର୍ଷର ହିସାବ ମାଗିବା ତାହେଲେ କଣ ହେବ? 2 ବର୍ଷର ହିସାବରେ ଆପଣ କଣ କହିବେ?
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଏବଂ ଆପଣ ମୁଁ ମାନ୍ୟବର ଯେଉଁମାନେ ଭାରତୀୟ ଜନତା ପାର୍ଟିର ସବୁ ନେତୃମଣ୍ଡଳୀକୁ ମୁଁ ବିନମ୍ରତାର ସହିତ ଆହ୍ୱାନ କରୁଛି ଯେ ବିଜେପୁର ଆସନ୍ତୁ, ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ ଆମର ସମସ୍ୟା ଆମେ ସମାଧାନ କରୁଛନ୍ତି କି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଆଉ ଯେଉଁ ଆକଳନ କରାହେଇଥିଲା 1246 କୋଟି ଟଙ୍କା, ତାକୁ ବଢ଼ିକିରି ଆଉ ଅଧିକ 103 କୋଟି ଟଙ୍କା ବିଗତ ବଜେଟରେ ତାକୁ ଦିଆହେଇଛି। ଯେହେତୁ ଏଠି ଗୋଟେ କମ୍ପ୍ଲେନ୍ ଆସିଲା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ ଯେ କେନାଲରୁ ପାଣି ଉଠାଗଲେ ଶେଷ ମୁଣ୍ଡକୁ ପାଣି ପହଞ୍ଚି ପାରିବନି, ତାର DPR change କରିକିରି ଆପଣ ସିଧାସଳଖ ଡ୍ୟାମ୍ରୁ ପାଣି ଆଣିବା ପାଇଁ ଅଧିକ 103 କୋଟି ଟଙ୍କା ପ୍ରଦାନ କରାଯାଇଛି ବିଗତ ବଜେଟରେ, ଯେଉଁଥିପାଇଁ କି ସେ ପ୍ରୋଜେକ୍ଟଟା ବିଳମ୍ବ ହେଇଛି ଏବଂ 18ରେ ସେଟା କାର୍ଯ୍ୟ ଇଏ ହେଇଛି ଷ୍ଟାର୍ଟ, 19 ଗୋଟେ ବର୍ଷ ହେଉଛି, 2 ବର୍ଷ ହେଇନି। ସେ କାମ ଆମର ଯେଉଁ ଜାଗାରେ ପାଣି ଯିବା କଥା ଅଫିସିଆଲରୁ ଆମର ଦୀର୍ଘ 15 କିଲୋମିଟର ପର୍ଯ୍ୟନ୍ତ ସବୁ ଖୁଣ୍ଟ ପୋତା ହେଲାଣି, କେଉଁ ପଟୁ ଯିବ ଲାଇନିଂ ତାର କାମ ଆରମ୍ଭ ହେଲାଣି ଏବଂ ଗ୍ଲୋବାଲ ଟେଣ୍ଡର ତାର ଡକା ହେଇଛି। ଯେଉଁମାନେ ଇଏ ହେବେ ସେ କାମ ବର୍ଷା ପରେ ଆପଣଙ୍କର ଧାନ କଟା ସରିଲା ପରେ ସେ କାମ ଆରମ୍ଭ ନିଶ୍ଚିତ ହିସାବରେ ହେବ।
ଆଜ୍ଞା, ତ କେବଳ ଏଇ ପ୍ରକଳ୍ପ କଥା ନୁହେଁ, ଅନେକ କଥା ଶ୍ରୀଯୁକ୍ତ ପଣ୍ଡା ଉଠାଇଲେ ଏବଂ ବିଗତ 2 ବର୍ଷର ଯଦି କହିବା ହିସାବ ମାଗାଯାଉଛି ତାହେଲେ କଣ କଣ ବିକାଶ ହୋଇଛି ବିଜେପୁରରେ ଏବଂ ଆସନ୍ତା ସମୟରେ ମଧ୍ୟ ଯେହେତୁ ବର୍ତ୍ତମାନ ବିଜେପୁରବାସୀ ଆପଣଙ୍କୁ ଭରସା କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭରସା କରିଛନ୍ତି, କଣ କଣ ସୁବିଧା ହୋଇପାରିବ, କଣ କଣ ବିକାଶ ହୋଇପାରିବ?
ଏବଂ ଡାକ୍ତର ସମସ୍ୟା ଦେଖନ୍ତୁ, ଆମର ଯେଉଁ ରାସ୍ତା ସମସ୍ୟା ଅଛି, ବ୍ରିଜ ସମସ୍ୟା ଅଛି, ଅନେକ ଗୁଡ଼ାଏ କାର୍ଯ୍ୟ ଟେଣ୍ଡର ହେଇକିରି ବର୍ଷା ସିଜନ ବୋଲିକିରି ଅଟକିକିରି ଅଛି, ସେଗୁଡ଼ା କାର୍ଯ୍ୟ ଆରମ୍ଭ ହେବ। ଆପଣ ତାଲପାଲି ଆମର ଯେଉଁ ବହୁତ ଗୁଡ଼ାଏ ଜାଗାରେ RI office demand ଥିଲା, ତାକୁ ଖୋଲା ହେଇକିରି କାର୍ଯ୍ୟକ୍ରମ ହେଲାଣି। ଆପଣଙ୍କ ତାଲପଦର ଗ୍ରାମରେ ଗୋଟେ ନୂଆ ଡାକ୍ତରଖାନା ଆରମ୍ଭ ହେଲାଣି। ବହୁତ ଗୁଡ଼ାଏ ଡାକ୍ତର, 11 ଜଣ ଡାକ୍ତରକୁ ଆମେ ପୋଷ୍ଟିଂ ଦେଇଛୁ ଯେଉଁମାନେ କି କାର୍ଯ୍ୟ କରୁଛନ୍ତି ଏବଂ ବହୁତ ଗୁଡ଼ାଏ ଡାକ୍ତରକୁ ଯେଉଁଟାକି ସ୍ପେଶାଲିଷ୍ଟମାନଙ୍କୁ ଆମେ ଡେପୁଟେସନରେ ମଧ୍ୟ ଦେଉଛୁ, ଯେଉଁଟାକି ବରପାଲି ଏବଂ ବିଜେପୁରରେ କାମ କରୁଛନ୍ତି। ସେ ଆପଣ ଆସିକିରି ଜନସାଧାରଣଙ୍କୁ ପଚାରିଲେ ସେମାନଙ୍କର ବିଶ୍ୱାସ ବଢ଼ୁଛି ଏଥିପାଇଁ ଯେ କାମ ହେଉଛି। କାମ ନ ହେଉଥିଲେ କାହିଁକି ବାରମ୍ବାର ଲୋକ ବିଶ୍ୱାସ କରୁଥାନ୍ତି? ନିଶ୍ଚିତ ହିସାବରେ କାମ ହେଉଛି, ଯେଉଁଟା କିଛି ରହିଯାଇଛି ସେ କାମ ବି ଆମେ କରିବୁ ବୋଲି ଲୋକ ବିଶ୍ୱାସ କରୁଛନ୍ତି।
ଆଜ୍ଞା, କାମ ହଉଛି ଯୋଉଥିପାଇଁ କି ଜନସାଧାରଣଙ୍କ ବିଶ୍ୱାସ ବଢୁଛି। ଶ୍ରୀଯୁକ୍ତ ପଣ୍ଡା, କଣ କହିବେ, ଯୋଉଭଳି ଭାବରେ ଆପଣମାନେ ଯୋଉ ନିର୍ବାଚନ ପ୍ରଚାରରେ ଯୋଉ ଷ୍ଟ୍ରାଟେଜି ଆପ୍ଲାଏ କଲେ, ଉପେକ୍ଷା କରାଯାଉଥିଲା, ପ୍ରତାରଣା କରିଛନ୍ତି ନବୀନ ପଟ୍ଟନାୟକ, ତାର କିନ୍ତୁ ଜବାବ ସେତିକି ମିଳିଲାନି, କାରଣ କୋଉଠି ନା କୋଉଠି ବିଜେପୁର ବାସୀ ଭରସିଲେ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ଭାବମୂର୍ତ୍ତିକୁ, ଏବଂ ଯାହା ଆପଣ କହିଲେ ଆସନ୍ତା 4.5 ବର୍ଷ ଯେହେତୁ ଆଗାମୀ ସମୟ ତାଙ୍କ ପାଖରେ ଅଛି ସେଥିପାଇଁ ଭରସିଲେ। ତ କୋଉଠି ଷ୍ଟ୍ରାଟେଜି ଫେଲ୍ ମାରିଗଲା ବିଜେପି ତରଫରୁ ଯୋଉଥିପାଇଁ କି ଏତେ ଗୋଟେ ବଡ ବ୍ୟବଧାନ ରହିଲା?
ନାଇଁ, ନିଶ୍ଚିତ ଭାବରେ ଆମେ ଜିତିବା ପାଇଁ ସେଠି ସବୁ ପ୍ରକାର ଆମେ ଚେଷ୍ଟା କରିଥିଲୁ ଏବଂ ତୃଣମୂଳ ସ୍ତରରେ ବୁଥ୍ ଲେବୁଲରେ ଆମର ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଚେଷ୍ଟା କରିଛନ୍ତି ଆମେ କିଭଳି ଭାବରେ ବିଜେପୁରରେ ବିଜୟ ଲାଭ କରିବୁ। କିନ୍ତୁ ଯାହା ତ ମତାମତ ଆସିଲା ଆମେ ତାକୁ ସମ୍ମାନ ସହିତ ଗ୍ରହଣ କରୁଛୁ। ବିଜୁ ଜନତା ଦଳ ଆଜି ବହୁ ସଂଖ୍ୟକ ଭୋଟରେ ସେଠି ବିଜୟ ଲାଭ କରୁଛି। ଆଜି ଏବେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଯାହା କହିଲେ, ଯେଉଁ ପ୍ରୋଜେକ୍ଟ ସବୁ ମାନ୍ୟ ମୁଖ୍ୟମନ୍ତ୍ରୀ 2 ବର୍ଷ ତଳେ ଘୋଷଣା କରିଥିଲେ ବା 2 ବର୍ଷ ଭିତରେ ଯାହା ଘୋଷଣା ସବୁ ବାଟରେ ଅଟକିଛି, ମାନେ ଅନ୍ the process 2 ବର୍ଷ ଭିତରେ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ବାଟରେ ଅଟକିଛି। NAC ବିଷୟରେ ମଧ୍ୟ ସେ କିଛି କହିଲେନି, NAC କାହିଁକି 2 ବର୍ଷ ଭିତରେ ଏପର୍ଯ୍ୟନ୍ତ ପୁନର୍ଗଠନ ହେଲାନି। କିନ୍ତୁ ମୁଁ ଆଶା କରୁଛି ଯେଉଁ ବାଟରେ ଅଟକିଛି, ମୁଖ୍ୟମନ୍ତ୍ରୀ ଯେଉଁ ମାଳ ମାଳ ପ୍ରୋଜେକ୍ଟ ଘୋଷଣା କରିଛନ୍ତି, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେହେତୁ ବିଜେପୁରବାସୀ ଆପଣଙ୍କୁ ପୂର୍ଣ୍ଣ ମତଦାନ କରିଛନ୍ତି, ହ୍ୟୁଜ୍ ମ୍ୟାଣ୍ଡେଟ୍ରେ ଆପଣଙ୍କୁ ଜିତେଇଛନ୍ତି, ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ଏବଂ ପୁନର୍ବାର ଯେଉଁଭଳି ଭାବରେ ଗତ 2 ବର୍ଷ ଧରି ବିଜେପୁରବାସୀଙ୍କୁ ଧୋକା ଦେଇକି ଆସିଛନ୍ତି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କିଛି ଆରମ୍ଭ ହୋଇନାହିଁ, ବାଟରେ ଯଦି ଅଟକିଛି ତାକୁ ଆଗକୁ ନେବା ପାଇଁ ମୁଁ ଆଶା କରୁଛି ଯେମିତି ଭାବରେ ରୀତା ସାହୁ ଜିତିଛନ୍ତି ସେ କାର୍ଯ୍ୟକ୍ରମକୁ ଆଶା କରିବେ।
ନିଶ୍ଚିତ ସମସ୍ତେ ଆଶାବାଦୀ ଅଛନ୍ତି ବିଜେପୁର ବିକାଶ ହେଉ, କାରଣ ବିଜେପୁରବାସୀ ସେହି ଆଶାରେ ହିଁ ଭୋଟ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ରୀତା ସାହୁଙ୍କୁ। ଶ୍ରୀଯୁକ୍ତ ପଣ୍ଡା, ଯଦି ଆମେ ବିଜେପୁର କଥା କହୁଛେ, ଯଦି ପଶ୍ଚିମ ଓଡ଼ିଶା କଥା କହୁଛେ, ଯେଉଁଭଳି ଭାବରେ ବିଜେପିର ଗୋଟେ ଭଲ ପ୍ରଦର୍ଶନ ରହିଛି ପଶ୍ଚିମ ଓଡ଼ିଶାରେ ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା, କିନ୍ତୁ ସେଇ ଅନୁସାରେ ଆଶା ବି କରାଯାଉଥିଲା ବିଜେପୁରରେ ବି ଭଲ ପ୍ରଦର୍ଶନ ଆସିବ, କିନ୍ତୁ ସେଇ ଆଶାନୁରୂପ ଫଳ ମିଳିଲା ନାହିଁ, ତ କୋଉଠି ଅଭାବ ରହିଗଲା?
ନିଶ୍ଚିତ ଭାବରେ ଆମେ ମାନୁଛୁ, ସେ ଯେଉଁଭଳି ଭାବରେ ଆମେ ଆଶା କରିଥିଲୁ ସେଭଳି ଭାବରେ ରେଜଲ୍ଟ ଆମେ ଦେଖିବାକୁ ପାଇଲୁ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଆମର ରଣନୀତିରେ ଟିକେ ଫେଲୁଅର୍ ରହିଛି। ଆମର ଯେଉଁମାନେ ଅଛନ୍ତି ନେତୃମଣ୍ଡଳୀ, ବରିଷ୍ଠ ନେତୃମଣ୍ଡଳୀ ଏଇ ପରାଜୟର ନିଶ୍ଚିତ ଭାବରେ ସମୀକ୍ଷା କରିବେ।
ଏବଂ ଆଗକୁ ଯେହେତୁ ଅର୍ବାନ ଇଲେକ୍ସନ୍ ଆସୁଛି, ଆମେ ଚେଷ୍ଟା କରିବୁ ଯେଉଁ ଆମର ଯେଉଁ ଦୋଷ ଦୁର୍ବଳତା ରହିଛି ଏବଂ ତ୍ରୁଟି ରହିଛି, ତାକୁ ଏଇଟା ଗୋଟେ ମୁଁ ଭାବୁଛି ଅର୍ବାନ ଇଲେକ୍ସନ୍ ପୂର୍ବରୁ ଏଇଟା ଗୋଟେ ଆମ ପାଇଁ ସତର୍କ ଘଣ୍ଟି। ତେଣୁ ଆମେ ନିଶ୍ଚିତ ଭାବରେ ନେତୃମଣ୍ଡଳୀ ୟା ଉପରେ ନିଷ୍ପତ୍ତି ନେବେ, ଆଲୋଚନା ପର୍ଯ୍ୟାଲୋଚନା ହେବ ଆଗାମୀ ଦିନରେ କିଭଳି ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ମଜବୁତ କରିବ ଏବଂ ଅର୍ବାନ ଇଲେକ୍ସନ ରେଜଲ୍ଟରେ କିଭଳି ଭଲ ଫଳ ପ୍ରକାଶ କରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆଜ୍ଞା, ସେଥିପାଇଁ ଚେଷ୍ଟା କରିବେ ଶ୍ରୀଯୁକ୍ତ ପଣ୍ଡା। ଶ୍ରୀଯୁକ୍ତ ସିଂ, ଯଦି ଶ୍ରୀଯୁକ୍ତ ପଣ୍ଡାଙ୍କ ପ୍ରତିକ୍ରିୟାକୁ ପୁରା ସିରିୟସଲି ନିଆଯାଏ, ବର୍ତ୍ତମାନ ଅର୍ବାନ ଇଲେକ୍ସନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲେଣି, ରଣନୀତି ଆରମ୍ଭ କରିଦେଲେଣି। ଯଦି ସେଇ ଅନୁସାରେ ଆମେ ଆଜି ବିଜେପୁର ବିଜୟ କଥା କହିବା, ନିଶ୍ଚିତ ଭାବରେ କହିବାକୁ ଗଲେ ବିଲକୁଲ ଅତ୍ୟୁକ୍ତି ହେବ ନାହିଁ, କାରଣ ତୃଣମୂଳ ସ୍ତରରୁ ସବୁ ନେତା କର୍ମୀ ବିଜେଡି ତରଫରୁ ପହଞ୍ଚିଥିଲେ ବିଜେପୁରରେ ଏବଂ ବିଜେପୁରବାସୀଙ୍କୁ ନିଜ ଭରସାକୁ ନେଲେ, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲା। ଆଗାମୀ ଦିନରେ ଯଦି କହିବା ପଶ୍ଚିମ ଓଡ଼ିଶା ଯଦି କହିବା ବିଜେପିର ଭଲ ପ୍ରଦର୍ଶନ ଥିଲା, କିନ୍ତୁ ସେଇ ଅନୁସାରେ ଯଦି କହିବା ଆଗକୁ ମଧ୍ୟ ଚ୍ୟାଲେଞ୍ଜ ରହୁଛି, କେମିତି ସାମ୍ନା କରିବେ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ହିସାବରେ ଭାରତୀୟ ଜନତା ପାର୍ଟିର ଗୋଟେ ବେସ୍ ଅଛି ଏବଂ ଆମର ଛତିଶଗଡ଼କୁ ଏଇଟା ଲାଗିକି ଅଛି ବିଜେପି ସରକାର ଯେଉଁଠି ଥିଲା, ଏବଂ ବର୍ତ୍ତମାନ ବିଜେପି ସରକାର ପରିବର୍ତ୍ତନ ହେଇକି ସେଠି କଂଗ୍ରେସ ସରକାର ଅଛି ଏବଂ ଯାହା ଛତିଶଗଡ଼ର କିଛି ପ୍ରଭାବ ଏ ଅଞ୍ଚଳରେ ରହୁଥିଲା ତାହା ଏବେ ନାହିଁ। ଏବଂ ଆମେ ଚେଷ୍ଟା କରୁଛୁ ଯେଉଁଠି ଆମର ମାଇନସ୍ ହେଇଛି ଯେଉଁ ସିଟ୍ ଗୁଡ଼ାକରେ ତାକୁ ଇମ୍ପ୍ରୁଭ୍ କରିକିରି ପ୍ରତ୍ୟେକ ସହରାଞ୍ଚଳରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ସମର୍ଥନ ବଢ଼ିଥିଲା, ସେଇଥିପାଇଁ ସହରାଞ୍ଚଳରେ ଆମେ ଅନେକ ଗୁଡ଼ିଏ ଜାଗାରେ ଫେଲୁଅର୍ ହେଇଛୁ। ତାକୁ ଆମେ ତର୍ଜମା କରିକିରି ଆମର କାର୍ଯ୍ୟକ୍ରମ ଆମେ ନେଉଛୁ ଏବଂ ସଂଗଠନରେ ଆମେ ବୃଦ୍ଧି କରିକିରି ଆମର ପୌରାଞ୍ଚଳ ଏନ୍ଏସି ଗୁଡ଼ାକୁ ଆମେ କେମିତି ବିଜୟ ଲାଭ କରିବ ବିଜୁ ଜନତା ଦଳ, ତାର ରଣନୀତି ପ୍ରସ୍ତୁତ କରାଯାଉଛି।
ଆଜ୍ଞା, ଆଉ ଗୋଟେ କଥା ହେଲା ଯେ ନିଶ୍ଚିତ ବିଜେପୁରରେ ତ ଭଲ ପ୍ରଦର୍ଶନ କରାଯାଇଛି ଦଳ ତରଫରୁ, କିନ୍ତୁ ଯଦି ଆମେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିବା ଏବଂ ପୁରା ଯଦି ଓଡ଼ିଶା କଥା କହିବା, ବର୍ତ୍ତମାନ ଓଡ଼ିଶାର ଯଦି ମାନଚିତ୍ର କଥା ମନେ କହୁଛେ, କୋଉଠି ନା କୋଉଠି ବିଜେପି ଧୀରେ ଧୀରେ ପ୍ରବେଶ କଲାଣି ଏବଂ କୋଉଠି ନା କୋଉଠି ଲୋକଙ୍କ ପାଖରେ ଆସ୍ଥା ଭାଜନ ହେବାକୁ ଚେଷ୍ଟା କରୁଛି ବିଜେପି ତରଫରୁ, ଚେଷ୍ଟା କରାଯାଉଛି, ସମସ୍ତେ ତୃଣମୂଳ ସ୍ତରରେ ସେମାନଙ୍କର ଚେଷ୍ଟା କରୁଛନ୍ତି। ତାକୁ ଯଦି ଆଖି ଆଗରେ ରଖାଯାଉଛି, ବିଜେଡି ତରଫରୁ ସେଭଳି କିଛି ଷ୍ଟ୍ରାଟେଜି ଆପ୍ଲାଏ କରାଯାଉଛି କି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ? ଲୋକ ଯଦି ଆମେ ବିଜେପୁରକୁ ଛାଡ଼ି ଦଉଛେ, ଆଗାମୀ ନିର୍ବାଚନ ଯାହା ସବୁ ହେବାକୁ ଯାଉଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେତେ ପ୍ରୟାସ କରାଯାଉଛି?
ଦେଖନ୍ତୁ, କଂଗ୍ରେସ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ମୁଖ୍ୟତଃ ଲଢ଼େଇ ଥିଲା ପଞ୍ଚାୟତ ନିର୍ବାଚନ ଆଗରୁ ଓଡ଼ିଶାରେ, ଏବଂ କଂଗ୍ରେସ ଦଳ ତାର ମାନେ ନେତୃତ୍ୱ ଏଇଠୁ ମାନେ ଫେଲୁଅର ପାଇଁ ଏବଂ ତାଙ୍କର ଯେଉଁ ସବୁ ରଣନୀତି ଫେଲ୍ ପାଇଁ ମାନେ କୌଣସି ପଞ୍ଚାୟତ ନିର୍ବାଚନ ଧ୍ୟାନ ନ ଦେବାରୁ ବହୁତ ଗୁଡ଼ାଏ କର୍ମୀ, କଂଗ୍ରେସର ନେତା ଏବଂ ଭୋଟର ଭାରତୀୟ ଜନତା ପାର୍ଟି ଆଡ଼କୁ ଆକର୍ଷିତ ହେଇକରି ଯାଇଛନ୍ତି, ଯେଉଁଦ୍ୱାରା ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଛି। ଆମେ ଚେଷ୍ଟା କରୁଛୁ ଯେଉଁ ଭୋଟରମାନେ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି ତାଙ୍କୁ ଫେରାଇ ଆଣିବାକୁ, ଯେମିତି ବିଜୁ ଜନତା ଦଳ ପ୍ରତି ଆମେ କାମ କରିକିରି ଦେଖେଇକିରି ଲୋକଙ୍କର ଆସ୍ଥାଭାଜନ ହେଇକିରି ସେ ଲୋକଙ୍କର ସମସ୍ୟା ସହିତ ଆମେ ସାମିଲ ହେଇକିରି ଗ୍ରାମାଞ୍ଚଳରେ ହେଉ କି ସହରାଞ୍ଚଳରେ ଲୋକଙ୍କର ଆହୁରି ଆମ ପ୍ରତି ଆସ୍ଥା କେମିତି ବଢ଼ିବ ତାର ରଣନୀତି ଆମର ତିଆରି ହେଇଛି। ସେଇ ହିସାବରେ କାର୍ଯ୍ୟକ୍ରମ ମାନ ଚାଲୁଛି ଏବଂ ଆମେ ଆଶା କରୁଛୁ ଯେ ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏବଂ ପୌର ନିର୍ବାଚନରେ ବହୁତ ବଢ଼ିଆ ଫଳ ମାନେ ପ୍ରଦର୍ଶନ କରିବ ବୋଲିକି।
ଭଲ ଫଳ କରିବ ବୋଲି ଆଶାବାଦୀ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା। ଯଦି ମୋଦିଙ୍କ ଭାବମୂର୍ତ୍ତି କଥା କହିବା, ଯେମିତି ରାଜ୍ୟରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ରହିଛି, ଯେମିତି ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଲୋକପ୍ରିୟତା ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ସେଇ କହିପାରିବା ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି ଯଦି ପୁରା ବାହାର ରାଜ୍ୟ ଗୁଡାକ ଦେଖିବା, ଏବଂ ଆମ ରାଜ୍ୟରେ ମଧ୍ୟ କୋଉଠି ନା କୋଉଠି ପ୍ରଭାବ ପଡ଼ିଲାଣି। ତ ସେଇ ମୋଦି ଲେହେର, ମୋଦିର ହାୱାଟା କୋଉଠି ନା କୋଉଠି ଫେଲ୍ ମାରିଲା କି ବିଜେପୁରରେ, ଏବଂ ଯେଭଳି ଭାବରେ ମାରାଥନ ପ୍ରଚାର କରାଯାଇଥିଲା ସେ ତୁଳନାରେ କୋଉଠି ନା କୋଉଠି ଫେଲ୍ ମାରିଲା?
ନାଇଁ, ବିଜେପୁର ଗୋଟେ ବାଇ ଇଲେକ୍ସନ ଥିଲା, ଲୋକାଲ ଇସ୍ୟୁକୁ ନେଇକି ସେଠି ନିର୍ବାଚନ ଲଢ଼ାଯାଉଥିଲା।
ନିଶ୍ଚିତ।
ତେଣୁ ଲୋକାଲ ଇସ୍ୟୁ କ'ଣ ତାକୁ ଉପଲବ୍ଧି କଲେ, ଯାହା ପୂର୍ବରୁ କହୁଥିଲି, ତାଙ୍କ ଉପରେ ଭରସା କଲେ ଏବଂ ତାକୁ ନିର୍ବାଚିତ କରାଇଲେ। କିନ୍ତୁ ଗୋଟେ ହେଲା ଆପଣ ପୂର୍ବରୁ ଯେଉଁ କହୁଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେପିର ଯେଉଁ ଭଲ ପ୍ରଦର୍ଶନ ଥିଲା ପରେ ଆପଣ ଦେଖନ୍ତୁ, ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ କଳାହାଣ୍ଡି ଏମ୍ପି ଦେଖନ୍ତୁ, ବଲାଙ୍ଗୀର ଏମ୍ପି ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ସବୁଠି ଆମେ ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ ଜୟଲାଭ କରୁଛୁ ଏବଂ ସାରା ଓଡ଼ିଶାରେ ମଧ୍ୟ ଆମର ପୂର୍ବ ତୁଳନାରେ ଆମର ଭୋଟ ପରସେଣ୍ଟେଜ ବଢ଼ିଛି ଏବଂ ଆମର ଆପଣ ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ଏବଂ ବିଶେଷ କରି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେଉଁ ଉଦ୍ୟମ କରିଥିଲେ, ତାଙ୍କର ଉଦ୍ୟମ ଚେଷ୍ଟା ଫଳରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିରୋଧୀ ଦଳର ମାନ୍ୟତା ପାଇଛୁ। ଆ ପୂର୍ବରୁ ଆମେ ପାଇନଥିଲୁ। ତେଣୁ ଆମେ ନିଶ୍ଚିତ ଭାବରେ ଧୀରେ ଧୀରେ ଆମେ ଆମର ସଂଗଠନ ବୃଦ୍ଧି ପାଉଛି। ଆପଣ ଏମ୍ଏଲ୍ରୁ ଆମେ 9ରୁ 29, 9ରୁ ପାଇଲୁ 23 ଏବଂ ଗୋଟେ ଏମ୍ପିରୁ ଆମେ 8ଟା ଏମ୍ପି ପାଇଲୁ। ତେଣୁ ଆମର ସଂଗଠନ ବୃଦ୍ଧି ଧୀରେ ଧୀରେ ବଢ଼ୁଛି।
ଏଇଠି ଶେଷ ପ୍ରଶ୍ନ, ମୁଁ ଆପଣଙ୍କ କଥାକୁ ନେଇକି ଶ୍ରୀଯୁକ୍ତ ସିଂ ଆପଣଙ୍କୁ ପଚାରୁଛି। ବିରୋଧୀ ଦଳର ପଦବୀ ପାଇଛନ୍ତି, କଂଗ୍ରେସରୁ ବିଜେପି ବର୍ତ୍ତମାନ ବିରୋଧୀ ଦଳର ପଦବୀ ପାଇଛନ୍ତି, ନିଶ୍ଚିତ ଗୋଟେ ବଡ ଉପଲବ୍ଧି ସେମାନଙ୍କ ପାଇଁ, ବଡ ହାସଲ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଗୋଟେ ବଡ ଚ୍ୟାଲେଞ୍ଜ ବି ରହିଛି, ତାକୁ ଆଖି ଆଗରେ ରଖି କେମିତି ସାମ୍ନା କରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ବିରୋଧୀଙ୍କୁ ସମ୍ମାନ ଦେଇକରି ଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସବୁବେଳେ ବିରୋଧୀ ମତାମତକୁ ନେଇକରି ସମ୍ମାନ ଦେଇକରି ଚଲନ୍ତି। ଆମେ ଆଶା କରିବୁ ଯେ ବିରୋଧୀ ଦଳ ସବୁବେଳେ ଗଠନମୂଳକ ମାନେ ସମାଲୋଚନା କରୁ, କିଛି ଅସୁବିଧା ନାହିଁ। ଆମେ 113 ସିଟ୍ରେ ବିଜୁ ଜନତା ଦଳ ଅଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ସାରା ଓଡ଼ିଶାରେ ମାନେ ସମର୍ଥନ ରହିଛି ଦୀର୍ଘ 25 ବର୍ଷ ହେଲା। ତାକୁ ଆମେ କେମିତି ମାନେ ଆହୁରି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ, ଅନେକ ସ୍ୱଚ୍ଛତା କେମିତି ପ୍ରଶାସନରେ ଆସିବ, 5T ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ବି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାଉଣ୍ଡ ଜିରୋକୁ ଯାଇକରି ସବୁବେଳେ କାମ କରିବାକୁ। ସେହି ହିସାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ତାର ଲୋକପ୍ରିୟତାକୁ ସବୁବେଳେ ବଜାୟ।
ଯାହା ଆପଣ କହୁଛନ୍ତି କି ଗ୍ରାଉଣ୍ଡ ଜିରୋକୁ ଯିବେ ଏବଂ ତୃଣମୂଳ ସ୍ତରରେ ହିଁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏ ବିପୁଳ ବିଜୟ ପାଇଁ, ଯେହେତୁ ସବୁ ବିଜୟର ଶ୍ରେୟ ଆପଣଙ୍କ ପାଖକୁ ଯାଇଛି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଜେପି ନେତା ରାଜେନ୍ଦ୍ର ପଣ୍ଡା ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବିଜୟର ଶ୍ରେୟ ନିଶ୍ଚିତ ଭାବରେ ବିଜେଡି ନବୀନ ପଟ୍ଟନାୟକଙ୍କୁ, ସମସ୍ତଙ୍କୁ ତୃଣମୂଳ ସ୍ତରରୁ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଦଉଛନ୍ତି, କିନ୍ତୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିକଟକୁ ମଧ୍ୟ ଯାଇଛି ବିଜେଡିର ଶ୍ରେୟ ଏବଂ ତାକୁ ଆଧାର କରି ବିଜେପି ଯଦି କହିବା ପରାଜୟ ବରଣ କରିସାରିଛି ଏବଂ ବିଜେପୁରରେ ବିପୁଳ ବିଜୟ ହାସଲ କରିଛି ବିଜେଡି।